ପୁଅ ବୋହୂ ତ ଶୋଇଥିଲେ, କରେଣ୍ଟ ଦ୍ୱାରା ନିଆଁ ଲାଗିଲା। ପୁଅ ଡାକିଲା, ବୋଉକୁ କ'ଣ ଏମିତି ଧୂଆଁ ବାସୁଛି? ତୁ ଗୁହାଳ ଧୂଆଁ ଦେଇଥିଲୁ କି? କହିଲା ନା, ମୁଁ ଦେଇନି। କହିଲା ଧୂପ? କହିଲା ନା, ଦେଇନି। ଅନଉ ଅନଉ ଗୁଆ ଘରେ କାରେ ଧୂଆଁ ସବୁ ହେଇଗଲା। ଆଉ ଉଠି ପଡ଼ିକି ବାହାରି ଆସିଲେ। ବାହାରି ଆସିକି ଦେଖିଲା ବେଳକୁ ଲାଗିଲାଣି ନିଆଁ। ଆଉ ଡାକିଲା ବେଳକୁ ଜିନିଷ ଆଉ କାଢ଼ି ପାରି, ଇଏ ପୁଅ ଶୋଇଥିଲା ଘରେ, ତାକୁ ଆସିକି ଡାକିଲା, ପୁଅରେ ଉଠରେ, ସେ ନିଆଁ ଲାଗିଗଲା। ଆଉ ଡାକିଲା ବେଳକୁ ସବୁ ଜଳିଗଲାଣି। ଆଉ କାଢ଼ି ଜିନିଷ ଘରକୁ ପଶି ପାଇଲେନି, ଆଉ କିଛି କାଢ଼ି ପାଇଲେନି। ସୁନା ରୂପା ସବୁ ଚାଲିଗଲା, ବାସନ କୁସନ ସବୁ ଚାଲିଗଲା। ହଁ, ଖୁସିକି ତ ଠାକୁର ଛଡ଼େଇ ନେଲା, କ'ଣ କରିବୁ? ଗୋଟିଏ ଝିଅ ଆମର ଯାଉଛି, କେତେ ଖୁସି ହେଉଥିଲା। ଏମିତି ଠାକୁର ଛଡ଼େଇ ନେଇଯିବ ବୋଲି ଜିନିଷ ସବୁ। ଆଉ ଆମେ କ'ଣ କରିବୁ? ତାଙ୍କର ଲଗାଉଛନ୍ତି କରିବା ପାଇଁ, ଆମର ପଇସା ନାହିଁ ସିନା କରିବୁ। ଯଦି ସରକାର କିଛି ସାହାଯ୍ୟ ହେବେ ତାହେଲେ ଆମର ଝିଅ ବାହାଘରଟି କରିବୁ, ନହେଲେ ନାହିଁ। ଆଉ କ'ଣ କରିବୁ? ଆମର ଉପାୟ କିଛି ନାହିଁ ଆଉ।
ରାତିରେ ତ ଆମେ ଶୋଇଥିନୁ, 11ଟା 50ରେ ନିଆଁ ଲାଗିଗଲା, ଧୂଆଁ ହେଲା ଜୋରସେ। ମୁଁ ଉଠି ଦେଖିଲା ବେଳକୁ କରେଣ୍ଟ ଲାଗିଛି ନିଆଁ। ଆଉ ଧୂଆଁ ହେଲା, ଘରୁ ବାହାରି ଆସିକି ଦେଖିଲା ବେଳକୁ ଜୋର ଜଳୁଛି। ଗାଁ ସେ ପିଲାଙ୍କୁ ଲୋକଙ୍କୁ ସବୁ ଡାକିନୁ, ଡାକିଲା ବେଳକୁ ସେ ଆଉ ହିସାବ ଭିତରେ ନଥିଲା, ପୁରା ଜଳିଲାଣି ହୁ ହୋଇକି। ଆଉ କୌଣସି ଜିନିଷ କାଢ଼ି ପାରିଲୁନି, କାଢ଼ିବାର ଉପାୟ ନାହିଁ। ରାତି ପାଇଲେ ଆମର ଲଗ୍ନ ହେବ ଝିଅର, ଆଉ ଜିନିଷ ସବୁ ଗଲା, ଜଳିଗଲା। ଯେତେ ଜିନିଷ ସବୁ କରିଥିନି, ଯେଉଁ ଝିଅର ଜୋଇଁର ଯେତେ ସବୁ ଜିନିଷ କରିଥିନି ସବୁ ଜଳିଗଲା। ଆଉ କତିରୁ ସବୁ ଫ୍ରିଜ୍ ସବୁ ଜିନିଷ କରିଥିନି, 7-8 ଲକ୍ଷ ଟଙ୍କା କରିଥିନି, ସବୁ ଜଳିଗଲା ସାର୍। ଏତେ ଉପାୟ ନାହିଁ ଆମର କିଛି, ଆଉ କ'ଣ କରିମୁ, କେମିତି ଚଳିମୁ, କ'ଣ କରିମୁ? ପୁରା ପରିସ୍ଥିତି ଖରାପ। ରାତି ଘର ବଖରି ନାହିଁ, ସିଏ ବି ଜଳିଗଲା, ସବୁ ଗଲା। ମାଟି ଘର ଯେଉଁ ଘର ଆମର ଥିଲା ସିଏ ବି ଜଳିଗଲା, ସେ କରେଣ୍ଟ ଲାଗିଯାଇଛି ବୋର୍ଡ଼ରୁ। ଆଉ କ'ଣ କହିମୁ ଆମେ, ଆଉ କ'ଣ କରିମୁ? ସେ ବାରମ୍ବାର ଫୋନ୍ କରୁଛନ୍ତି, ତାଙ୍କର ଆଜି ଲଗ୍ନ ହେବା କଥା। ମୁଁ ସକାଳେ ସେ ଫୋନ୍ କରିଥିଲେ, ମାନେ ଆମର ଉପାୟ ନାହିଁ, ଆମେ କିଛି କହିପାରିବୁନି। କ'ଣ ବୁଝି ସାରିଲା ପରେ କ'ଣ କହିମୁ ଯାଇକି, ଆଉ କହିମୁ କ'ଣ? ଆଉ ବାହାଘର କରିମୁ, ଜିନିଷ ତ ସବୁ ଜଳିଗଲା, ମୁଁ କେଉଁଠୁ କ'ଣ ଆଣି ବାହାଘର କରିମି? ତାକୁ ସେ ତାଙ୍କୁ ମନା କରିମି, ମୁଁ କହିପାରିବିନି କିଛି। ତାପରେ ପରେ ମୁଁ କ'ଣ କହିମି ବୁଝିକି ଆଉ ବାହାଘର କଲା ସମ୍ଭବ ନାହିଁ। 7 ବର୍ଷ ଖଣ୍ଡେ ମୁଁ କରିନି, ଗୋଟିଏ ଗୋଟିଏ ଜିନିଷ କରି ରଖୁଛି। ଗୋଟିଏ ଝିଅ, ଜଣେ ଲୋକ ଖଟିବ ପରିବା, ପିଲା ପୁଅଟି ପାଠ ପଢ଼ିଲା, ଝିଅଟି ପାଠ ପଢ଼ିଲା, ତାକୁ ପଢ଼େଇକି ସେ ଗୋଟେ ଜିନିଷ କରି ରଖିଥିନି, ସବୁ ଗଲା। ଏବେ ବି 2 ଲକ୍ଷ ଖଣ୍ଡେ ଟଙ୍କା ଦିଅନା କରିକି ଆଣିଥିନି ବାହାଘର ପାଇଁ, ସିଏ ବି ସବୁ ଗଲା। ଆଜି କାଲି ରଖିଥିନି ଆଣି ଜଣଙ୍କ କତିରୁ 50,000 ଟଙ୍କା, ସିଏ ବି ଜଳିଗଲା। ସେ ଘରେ ରଖିଥିନି ଆଣିକି ରାତିରେ। ଆଉ କେଉଁଠୁ ଆଣିବି, କ'ଣ କରିବି, ଉପାୟ ଆଉ କ'ଣ କହିମୁ ଆଉ।
ଆଜ୍ଞା, ସେ ଖଟିଖିଆ ଲୋକ, ଆଜି ତା ଲଗ୍ନ ହେବାର ଥିଲା। ବହୁତ କଷ୍ଟ କରିକି ଦିନ ମଜୁରୀ ଖଟିକି ଆଜି ପଇସା ରଖିଥିଲେ। ଗତକାଲି ରାତିରେ ହଠାତ୍ ସର୍ଟ ସର୍କିଟ୍ ଲାଗି ପୋଡ଼ିଗଲା। ଆଉ ସବୁ ପଇସା ପତ୍ର ପାଖରୁ ସୁନା ଗହଣା ଆପଣ ଦେଖୁଥିବେ, ସବୁ ଜିନିଷପତ୍ର ସମ୍ପୂର୍ଣ୍ଣ ପୋଡ଼ିକି ହେଇଯାଇଛି। ଆମେ ଯାହା ବି ହଉ ଆପଣଙ୍କ ମାଧ୍ୟମରେ ସହାୟତା କେମିତି ସରକାରଙ୍କ ତରଫରୁ ପାଇବୁ, ଟିକେ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। ଟିକେ ଆର୍ଥିକ ଅନଗ୍ରସର, ପୁରା ପଇସା ପତ୍ର ନାହିଁ। ସେ ନିଜେ ଖଟି ଖାଟିକି ଚଳନ୍ତି, ଚଳିକି ସଞ୍ଚୟ କରିକି ଆଡ଼ୁ କରିକି ସୁଧିଆର କରିକି ବି ରଖିଥିଲେ, ମଣ୍ଡଳ ମାଧ୍ୟମରେ ଲୋନ୍ କରିକି ପଇସା ବି ସଞ୍ଚୟ କରି ରଖିଥିଲେ। ଆଜି ଲଗ୍ନ ଥିଲା, ଆଜି ମାନେ ଫାଇନାଲ୍ ଦେଖା, ତା ସହିତ ଲଗ୍ନ ବି ଆଜି ଥିଲା। ଏମିତି ସେମାନେ ଆସିଥିଲେ, ମନା କଲୁ ଯେ ଆଜି ଆମ ଲଗ୍ନ ହେଇପାରିବନି, ପରବର୍ତ୍ତୀ ସମୟରେ କ'ଣ କେମିତି ଆମ ଗାଁ ଲୋକ ବସି ସହାୟତା କରିକି କ'ଣ କେମିତି କରିବୁ।
ଇଏ ଗୋଟେ ଗରିବ ଘରର, ଗରିବ ଶ୍ରେଣୀର ପରିବାର। ତାଙ୍କର ଆଜି ଝିଅର ଲଗ୍ନ ହେବାର ଥିଲା। ଯାହା ସଞ୍ଚୟ କରିଥିଲେ କାଲି ରାତିରେ ନିଆଁ ଲାଗି ଘର ସବୁ ପୋଡ଼ିଗଲା। ବାହାଘର ପାଇଁ ଯେଉଁ ଜିନିଷପତ୍ର, ସୁନା ରୂପା ଯାହା ସବୁ କିଣିଥିଲେ ସବୁ ଜଳିଯାଇଛି। ବର୍ତ୍ତମାନ ଚିନ୍ତାର ବିଷୟ, ବାହାଘର କେମିତି କରିବେ, ଗଭର୍ଣ୍ଣମେଣ୍ଟର କେମିତି ସହାୟତା ମିଳିବ, ଏଇଟା ପାଇଁ ଆମେ ତ ଯାହା ସାହାଯ୍ୟ କରିବୁ କରିବୁ, ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ସେ ବି କିଛି ସାହାଯ୍ୟ କରନ୍ତୁ, ନହେଲେ ପରିବାରଟା ବର୍ବାଦ ହେଇଯିବ। ରାତିର କାଲି 11ଟା 45 କେମିତି କ'ଣ ଲାଗିଲା ତ ଆମେ ଜାଣିନୁ। ଆମେ ଖବର ପାଇ ସମସ୍ତେ ଗାଁ ଲୋକ ଆସି ନିଆଁ ଲିଭେଇଲେ, ଫାୟାର ଗାଡ଼ି ବି ଆସିଥିଲା। ବାହାଘର ପାଇଁ ଯେତେ ଜିନିଷ ଦରକାର, ଯାହା ବି ଜିନିଷ ଦରକାର, ସୁନା ରୂପା କତୁରୁ, ଷ୍ଟେସନାରୀ କତୁରୁ, ଶାଢ଼ୀ ପତ୍ର କତୁରୁ ସବୁ ପୋଡ଼ି ଜଳିଯାଇଛି।
ମୁଁ ବସି ମୁଁ ନା ମୁଁ
ନୂଆ ଗ୍ରାଇଣ୍ଡର, ନୂଆ ଗ୍ରାଇଣ୍ଡର, ନୂଆ ଗ୍ରାଇଣ୍ଡର ପେଟିରେ ଥିଲା।
ତାଙ୍କର ଷ୍ଟ୍ରାଇକ୍ ସବୁ କଣ ରିପୋର୍ଟ ଦେଇଛି ବାଗେଇ ଲେଖିଛି ତାକୁ କଣ?
ତ ଏପଟ ମିଡ଼ିଆ ବାଲା ଆସିଛନ୍ତି, ଆମେ ତ ସବୁ ଜଳିଯାଇଛି ମନ।
ଗାଁରେ ସେ ସତ୍ୟ ଗଲା।
ଲଗ୍ନ ସଦସ୍ୟ।
ତମ ଘରଟା
କାଚ ସିଆଡ଼ୁ ହାତ ସବୁ ଜଳି।
ଖଟି ଖାଇକି ଗୋଟେ ଗୋଟେ ଜିନିଷ ତମେ କରୁଛ।